ସାଙ୍ଗମାନେ, ଆଜି ଚାଲନ୍ତୁ ଛତୁ ଆଉ ଆଳୁର ନୂଆ ରେସିପି ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲ।
ଲଙ୍କା, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଆଳୁ, ଛତୁ।
ଏବେ ଚାଲନ୍ତୁ କରିବା ଛତୁ ଆଉ ଆଳୁ ରୋଷେଇ। ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଛତୁ ଆଉ ଆଳୁ ଫ୍ରାଏ କେମିତି ବନା ହୁଏ। ଷ୍ଟାର୍ଟ। ବର୍ତ୍ତମାନ ଆମର ସୋରିଷ ତେଲ ପଡ଼ିଲା। ଆଳୁ, ବର୍ତ୍ତମାନ ଆଳୁ ଭଜା ହେବ। ଆଳୁ ଟିକେ ତେଲରେ ଭଲସେ ଫ୍ରାଏ କରିନେବେ। ଆଳୁର ଅଳ୍ପ ଲୁଣ ଆଉ ହଳଦୀ ପକାଇ ନେବେ। ଆଳୁଟିକୁ ଭଲସେ ତେଲରେ ଭାଜି ନେବେ।
ବର୍ତ୍ତମାନ ଆଳୁ ଭଜା ସରିଯାଇଛି। ଆଳୁ ଟିକେ ଭଲସେ ତେଲରେ ଭାଜି ନେବେ। ବର୍ତ୍ତମାନ ଆଳୁ ଭଜା ସରିଯାଇଛି।
ବର୍ତ୍ତମାନ ଛତୁଟିକୁ ଆମେ ତେଲରେ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ପକାଇଲି। ତାପରେ ଛତୁ ଟିକେ ଆମର ଯେଉଁ କୁଚୁ କୁଚୁ କରି କାଟିକି ରଖିଥିଲେ, ଛତୁ ଟିକେ ପକାଇ ନେଲି। ଛତୁ ପକାଇ ସାରିଲା ପରେ ଆମର ତା ଦେହରେ କିଛି ହଳଦୀ ଆଉ ଅଳ୍ପ କିଛି ଲୁଣ ପକାଇ ନେବା। ବର୍ତ୍ତମାନ ମୁଁ କିଛି ଲୁଣ ପକାଇଲି ଆଉ କିଛି ଅଳ୍ପ ହଳଦୀ ପକାଇ ନେବି। ତାପରେ ଛତୁଟିକୁ ଭଲସେ ତେଲରେ ଭାଜି ନେବା।
ଛତୁରୁ ଅଳ୍ପ ପାଣି ବାହାରିବ। ଛତୁଟିକୁ ଭଲସେ ଭାଜି ନେବେ, ଯେହେତୁ ପାଣି ଅଂଶ ଯେମିତି ନ ରହେ।
ଭିଡ଼ିଓଟି ଯଦି ଭଲ ଲାଗିବ, ସୁନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣ ଗୋଟେ ଲାଇକ୍ ବି ଆମକୁ ମୋଟିଭେସନ୍ କରିପାରେ। ଆମକୁ ମୋଟିଭେସନ୍ ହେଲା, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଆଣିକି ପୋଷ୍ଟ କରିବୁ।
ବର୍ତ୍ତମାନ ଦେଖନ୍ତୁ, ଛତୁଟି ମୋର ହେଇ ଆସିଲାଣି। ବର୍ତ୍ତମାନ ଛତୁଟିକୁ ମୁଁ ଉଜାଡ଼ି ଦେବି। ଦେଖନ୍ତୁ, ଛତୁଟି ଆମର ତେଲରେ ଭଲସେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ତେଲରେ ଆମେ ଭାଜିକି ରଖିଦେଇଛୁ ଛତୁଟିକୁ। ବର୍ତ୍ତମାନ ଚାଲନ୍ତୁ ଆମେ ମସଲାଟି କରିନେବା। କିଛି କଢ଼ାରେ କିଛି ସୋରିଷ ତେଲ ପକାଇ ନେବେ। ଆମେ କିଛି ଯେହେତୁ ସୋରିଷ ତେଲ ପକାଇଛୁ, ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ପକାଇ ପାରିବେ। ତାପରେ ଅଳ୍ପ କିଛି ଜିରା ପକାଇ ନେବେ। ତାପରେ ଅଳ୍ପ କିଛି କଞ୍ଚା ଲଙ୍କା ପକାଇ ନେବେ। ମୁଁ ଯେହେତୁ ପ୍ରଥମେ କଞ୍ଚା ଲଙ୍କା କାଟି ରଖିଥିଲି, କଞ୍ଚା ଲଙ୍କା ପ୍ରଥମେ ପକାଇଦେଲି। କିଛି ସମୟ ଫ୍ରାଏ ହେବା ପରେ ତେଲରେ କଞ୍ଚା ଲଙ୍କା କିଛି ସମୟ ଭାଜି ନେବେ। ତାପରେ ପିଆଜ ପକାଇ ନେବେ। ଦୁଇଟାକୁ ତେଲରେ ଭଲସେ ମିକ୍ସ କରିବେ। ପିଆଜକୁ ତେଲରେ ଭଲସେ ଭାଜି ନେବେ। ହେଇ ଆସିଲାଣି। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ତାକୁ ପକାଇ ନେବା। ଅଦା ରସୁଣ ପେଷ୍ଟକୁ ଭଲସେ ଫ୍ରାଏ କରିନେବା ତେଲରେ।
ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ଟମାଟୋ।
ନେକ୍ସଟ ଆମେ ଟମାଟୋ ପକାଇ ନେବା।
ବର୍ତ୍ତମାନ ଟମାଟୋକୁ ପକାଇ ନେବା।
ପକାଇକି ତାକୁ ଭଲସେ ମିକ୍ସ କରିବା, ଯେପର୍ଯ୍ୟନ୍ତ ଟମାଟୋ ମଉଳି ନ ଯାଇଛି। ଟମାଟୋ ସିଝିବା ପର୍ଯ୍ୟନ୍ତ ଭଲସେ ମସଲାଟି କଷନ୍ତୁ।
ଟମାଟୋ ଭଲସେ ହେଇଗଲା ପରେ ଲୁଣ, ତାପରେ ହଳଦୀ ଆପଣଙ୍କ ମାପ ଅନୁସାରେ ପକାଇ ନେବେ। ଲୁଣ ହଳଦୀ ପକାଇଦେଲୁ ପ୍ରଥମେ, ତାପରେ ଲଙ୍କା ପାଉଡ଼ର ପଡ଼ିଲା, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ପାଣି, ଆଉ ମସଲାଟିକୁ ଭଲସେ କଷି ନେବେ। ମସଲାଟିକୁ ଆପଣ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ହେବ। ଆପଣ ମସଲାଟିକୁ କମ୍ କଷିଲେ ଟେଷ୍ଟ ଆପଣଙ୍କର କମିଯାଇପାରେ। ତେଣୁ ମସଲାଟିକୁ ଭଲସେ ଆପଣ କଷି ନେବେ। ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଭିଡ଼ିଓଟିକୁ ସୁନିଶ୍ଚିତ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମ ରୋଷେଇଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଆମ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଏବେ ଆମେ ଯେଉଁ ଛତୁ ଆଳୁ ଭାଜିକି ରଖିଥିଲୁ, ବର୍ତ୍ତମାନ ମସଲାରେ ପକାଇଲୁ। ଅଳ୍ପ କିଛି ପାଣି ଦେଇଦେବେ, ତାପରେ ତାକୁ ଭଲସେ ଫୁଟେଇ ନେବେ। ହଁ, ଫୁଟି ସାରିଲା ପରେ ଆପଣମାନେ ଅଳ୍ପ ଟିକେ ଗରମ ମସଲା ବି ପକାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମ ଛତୁ ତରକାରୀଟି ରେଡ଼ି ହୋଇସାରିଛି। ଆମର ଛତୁ ତରକାରୀଟି ରେଡ଼ି ହେଇଛି। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାଙ୍ଗମାନେ, ରହୁଛି, ବାଏ, ଜୟ ଜଗନ୍ନାଥ। କିଏ ଖାଇବ ପଳେଇ ଆସ। ଭାତ ଆଉ ଛତୁ ତରକାରୀ ବର୍ତ୍ତମାନ ବଢ଼ା ହେଇସାରିଲାଣି। ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ।